ଆଜି ମୁଁ ଆପଣମାନଙ୍କୁ କ୍ରିସ୍ପି ବରା କରିକି ଦେଖେଇବି। ତ ଚାଲନ୍ତୁ ଦେଖାଉଛି ମୁଁ କ'ଣ କରୁଛି। ଏଠି ଆଳୁ ଦୁଇଟି ନେଇଛି ମୁଁ। ତାପରେ ମୁଁ ପିଆଜ ଦେଉଛି। ତାପରେ ଏଇଠି ମୁଁ ମସଲା ଟିକେ କରିଥିଲି, ମାନେ ଅଦା ରସୁଣ ଖାଲି ଭାଜିକି ରଖିଦେଇଥିଲି। ତାପରେ ଏଠି ମୁଁ ଭୁସୁଙ୍ଗା ପତ୍ର ଦେଉଛି। ତାପରେ ଟିକେ ଜିରା ଗୁଣ୍ଡ ଦେଲି। ତାପରେ ଏଇଟା ମୁଁ କରି ପାଉଡ଼ର ଟିକେ ଦେଉଛି। ଟିକେ ଧନିଆ ଗୁଣ୍ଡ ଦେଉଛି। ଟିକେ ଲଙ୍କା ଗୁଣ୍ଡ ଟିକେ ଦେଲି, ହଳଦୀ ଗୁଣ୍ଡ ଦେଲି। ତ ତାପରେ ମୁଁ ଟିକେ ବେସନ ଦେଲି ଅଳ୍ପ ଟିକେ। ଲୁଣ ଦେଲି। ତ ତାକୁ ମୁଁ ଭଲ ଭାବରେ ଗୋଳେଇ ଦେଉଛି। ୟାକୁ ଆପଣମାନେ ସଞ୍ଜବେଳେ ଚାହା ସହିତ ଖାଇପାରିବେ। ତ ଦେଖନ୍ତୁ, ଭଲସେ ମୁଁ ଗୋଳେଇ ଦେଲି। ତାପରେ ଟିକେ ଟିକେ ଏମିତି ଗୁଲା କରିଦେଉଛି। ଯଦି ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିବ ତ ମୋତେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ବି କରିବେ। ତ ଦେଖନ୍ତୁ, ମୁଁ ଏଠି ଛୋଟ ଛୋଟ ଗୁଲା କରିଦେଇଛି। ତାପରେ ତେଲ ଗରମ ହେଇଗଲାଣି। ସବୁତକ ବେସନ ବରା ତାକୁ ଏଠି ଦେଇଦେଉଛି ମୁଁ। ବରାଟା ହେଇ ଆସିଲାଣି ଦେଖନ୍ତୁ। ଆପଣମାନେ ଏଇଟା ଚାହା ସାଙ୍ଗରେ ସେୟାର କରିପାରିବେ। ହେଇଗଲାଣି, ଥାଳିକୁ କାଢ଼ିଦେଲି। ପୁରା ରେଡ଼ି ହେଇଗଲାଣି, ସବୁତକ ଛାଙ୍କି ଦେଇଛି। ତ ଏଇ ରେସିପିଟି ଆପଣମାନଙ୍କୁ ଯଦି ଭଲ ଲାଗିବ ତ ଆପଣମାନଙ୍କ ପ୍ରିୟଜନମାନଙ୍କୁ କରିକି ଖୁଆନ୍ତୁ। ଜୟ ଜଗନ୍ନାଥ।